ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB, TET, SSD, LTR, OAVS, OSSTET। Physical ଏଜୁକେସନର ଯେକୌଣସି ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ଆମ ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ, ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ଶୋ ହେଉଛି ଏ କୋଶ୍ଚିନ୍। ତ କୋଶ୍ଚିନ୍ଟି କ'ଣ କହୁଛି? ମ୍ୟାଚ୍ ଦ ଫଲୋଇଂ, यानी କି ଏଇଟା ଆମକୁ ମ୍ୟାଚ୍ କରିବାର ଅଛି, ମ୍ୟାଚ୍ କରିବାର ଅଛି ଏଇଟା। ତ ଫାଷ୍ଟ ଏଠିରୁ ଗୋଟେ ବା ଦୁଇଟା ଆପଣମାନେ ଜାଣିଛନ୍ତି, ତାହେଲେ ଆରାମସେ ଜାଣି ହେଇଯିବ। ଡେଡ୍ ବଲ୍ କେଉଁ ଗେମ୍ରେ ଥାଏ? ଡେଡ୍ ବଲ୍ଟା କେଉଁ ଗେମ୍ରେ ଥାଏ? ତ ଡେଡ୍ ବଲ୍ଟା ଥାଏ ଆମର ବାସ୍କେଟବଲ୍ରେ ଥାଏ। ବାସ୍କେଟବଲ୍ ଡେଡ୍ ବଲ୍ କେମିତି ହେଲା? କ୍ରିକେଟରେ ହେବାର ଥିଲା, ତ ଏଠିରେ କ୍ରିକେଟ ଅପସନ୍ ମଧ୍ୟ ଦେଇନି। ତ ଦେଖନ୍ତୁ, ଡେଡ୍ ବଲ୍ କେମିତି କୁହାଯାଇଥାଏ ବାସ୍କେଟବଲ୍ରେ? ତ ତିନି ଥର ଟଚ୍ କରିବାକୁ ହୋଇଥାଏ ଗ୍ରାଉଣ୍ଡକୁ। ଯଦି ତିନି ଥର ଜାଗାରେ ଯଦି ଚାରିଥର ଏମିତି ଛାଡ଼ି ଦେଉଛନ୍ତି, ତାହେଲେ ଡେଡ୍ ବଲ୍ରେ କାଉଣ୍ଟ ହେଇଯାଇଥାଏ। ଆଉ 3 ମିନିଟ୍ରୁ ଜ୍ୟାଦା ହୋଲ୍ଡ ମଧ୍ୟ କରି ହୋଇନଥାଏ ବାସ୍କେଟବଲ୍ରେ। ଯଦି ହୋଲ୍ଡ କରୁଛନ୍ତି ଜ୍ୟାଦା ଟାଇମ୍ ଟିକେ, ତାହେଲେ ସେଇଟା ମଧ୍ୟ ଡେଡ୍ ବଲ୍ରେ ଆସିଥାଏ। ତ ସେଥିପାଇଁ ହେଇଯିବ ଡେଡ୍ ବଲ୍ ହେଉଛି ବାସ୍କେଟବଲ୍। ଦେନ୍ ଅଛି ଲୋନା। ଲୋନା କେଉଁଠିକି ଯିବ? ଲୋନା ହେଉଛି କବାଡ଼ି। ଲୋନା କବାଡ଼ି ଅଛି, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଲୋନା ଯିବ କବାଡ଼ିକୁ। ଫାର୍ଷ୍ଟରେ ଆସିଲା ସିକୁ। ଫାର୍ଷ୍ଟ ଯେଉଁ ଅଛି ସେକ୍ସନ୍, ଫାର୍ଷ୍ଟର ସି। ଫାର୍ଷ୍ଟର ସି କେଉଁଠି ଅଛି? ବି ଅପସନ୍ରେ ଅଛି ସି। ଦେନ୍ ଅଛି ସେକେଣ୍ଡର ଲୋନା। ଲୋନାଟା ଯାଉଛି କବାଡ଼ିକୁ। ତ କବାଡ଼ି କେଉଁଠି ଅଛି ନା ସେକେଣ୍ଡର ଡି। ସେକେଣ୍ଡର ଡି ଏଥିରେ ନାହିଁ, ଏଠିରେ ନାହିଁ, ତ ଏଇଟା ଡି ହେଇଯିବ। ଦେନ୍ ଥାର୍ଡ଼ ଅଛି ଲିବ୍ରୋ। ଲିବ୍ରୋ ତ ସମସ୍ତେ ଜାଣିଥିବେ, ଏକ୍ସଟ୍ରା ଗୋଟେ ପ୍ଲେୟରକୁ ଖେଳା ଯାଇଥାଏ ଭଲିବଲରେ ଲିବ୍ରୋ। ତ ଲିବ୍ରୋଟା ଯିବ ଭଲିବଲକୁ, ଲିବ୍ରୋ ଯିବ ଭଲିବଲକୁ। ଥାର୍ଡ଼ର ବି। ଥାର୍ଡ଼ର ବି ଏଠି ବି ନାହିଁ, ଏଠି ନାହିଁ, ଏଠି ମଧ୍ୟ ବି ନାହିଁ, ତ ଏଠିରେ ବି ଅଛି, ଥାର୍ଡ଼ର ବି। ଦେନ୍ ଅଛି ଫୋର୍ଥ। ଫୋର୍ଥ ନମ୍ବର ଅଛି ଗ୍ରୀକ୍ ରୋମାନ। ଗ୍ରୀକ୍ ରୋମାନ ହେଉଛି ରେସଲିଂ। ଏଇଟା ଆରାମସେ ଏଇଟା ଜଣା ପଡ଼ିଗଲା, ଗ୍ରୀକ୍ ରୋମାନଟା ରେସଲିଂକୁ ଯିବ। ଦେନ୍ ଅଛି ଫୋର୍ଥର ଆଇଭିର ଏ। ଆଇଭିର ଏ, ଏ ଏଠିରେ ନାହିଁ, ଏଠି ନାହିଁ, ଏଇଟା ଅଛି ଏ। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ରାଇଟ୍ ଆନ୍ସର ହେଇଯିବ ଅପସନ୍ଟା ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। ଡେଡ୍ ବଲ୍ ଯିଏ ଅଛି, ଏଇଟା ବାସ୍କେଟବଲକୁ, ଲୋନା ଅଛି କବାଡ଼ି ଅଛି, ଲିବ୍ରୋ ହେଉଛି ଭଲିବଲ, ଗ୍ରୀକ୍ ରୋମାନ ହେଉଛି ରେସଲିଂ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବାକୁ ହୋଇଥାଏ। ତ ଏଇ ଟାଇପ୍ର କୋଶ୍ଚିନ୍ SSBରେ ଆସିବ। ଆଉ ରହିଲା ଆପଣମାନଙ୍କର LTR, ସେଠିରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କାହିଁକିନା ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ସରିଥିଲା RST, ସେଠିରେ ମଧ୍ୟ ଆସିଥିଲା। ଦେନ୍ ଦେଖିବା next question. Then twitch muscle are also known as fiber. ତ ସ୍ଲୋ ଟ୍ୱିଚ୍ ମସଲ୍ ଫାଇବରକୁ କ'ଣ କୁହାଯାଇଥାଏ? ସ୍ଲୋ ଟ୍ୱିଚ୍ ମସଲ୍ ଫାଇବରକୁ କ'ଣ ବୋଲି କୁହାଯାଇଥାଏ? ତ ସ୍ଲୋ ଟ୍ୱିଚ୍ ମସଲ୍ ଫାଇବର ହେଉଛି ଆମର ରେଡ୍ ମସଲ୍ ଫାଇବରକୁ ସ୍ଲୋ ଟ୍ୱିଚ୍ ମସଲ୍ ଫାଇବର ବୋଲି କୁହାଯାଇଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ୟାର ଆଉ ମଧ୍ୟ କୋଶ୍ଚିନ୍ ଆସିପାରିବ କି? ୟେସ୍, ଆସିପାରିବ। ତ ଏଠିରେ ସ୍ଲୋ ଟ୍ୱିଚ୍ ମସଲ୍ ଫାଇବର ଦେଇଛି। ଯଦି ଫାଷ୍ଟ ଟ୍ୱିଚ୍ ମସଲ୍ ଫାଇବର ପଚାରେ, ତାହେଲେ କ'ଣ ହେଇଯିବ? ଫାଷ୍ଟ ଟ୍ୱିଚ୍ ମସଲ୍ ଫାଇବର ଯଦି ପଚାରୁଛି, ତାହେଲେ ହ୍ୱାଇଟ୍ ମସଲ୍ ଫାଇବର ହେଇଯିବ। ଏଇଟା ହେଉଛି ଆମର ଫାଷ୍ଟ ଟ୍ୱିଚ୍ ମସଲ୍ ଫାଇବର। ତ ଏଠିର ଦୁଇଟା କ୍ୱେଶ୍ଚିନ୍ ଆସିଗଲା। ସ୍ଲୋ ଟ୍ୱିଚ୍ ମସଲ୍ ଫାଇବର ହେଉଛି ଆମର ରେଡ୍ ମସଲ୍ ଫାଇବର, ଆଉ ଗୋଟେ ହେଉଛି ହ୍ୱାଇଟ୍ ମସଲ୍ ଫାଇବର ହେଉଛି ଏଇଟା ଫାଷ୍ଟ ଟ୍ୱିଚ୍ ମସଲ୍ ଫାଇବର। ତ ଏଇ କ୍ୱେଶ୍ଚିନ୍ରୁ ଦୁଇଟି କ୍ୱେଶ୍ଚିନ୍ ଆସିଲା। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, pole dive is related to which sports? Pole dive is related to with which sports? Pole dive, pole ମାନେ ଆପଣମାନେ ଶୁଣିଥିବେ କେଉଁ ଗେମ୍ରେ। ତ ଏଠି ଅପସନ୍ ଦେଇଛି, ସେଇ ଗେମ୍ ବେସ୍ କରିକି ହିଁ ଜାଣିବା। ତ କବାଡ଼ି, କବାଡ଼ିରେ ପୋଲ୍ ଥାଏ କି ନଥାଏ କବାଡ଼ିରେ? ଖୋଖୋ, ପୋଲୋ ଭୋଲ୍ଟ, ପୋଲୋ ଭୋଲ୍ଟରେ ପୋଲ୍ ରହିଥାଏ କି? ପୋଲୋ ସେମ୍ ଅଛି ନା, କିନ୍ତୁ ପୋଲ୍ଟା ରହିନଥାଏ। ଜିମ୍ନାଷ୍ଟିକ୍ ଏଥିରେ ମଧ୍ୟ ନଥାଏ। ତ ଏସବୁ ହେଇଯିବନି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଖୋଖୋ। ଖୋଖୋରେ ଆପଣମାନେ ଦେଖିଥିବେ ପୋଲ୍ ଥାଏ କେମିତି, ଏଠିରେ ଗୋଟେ ଥାଏ, ଏଠିରେ ଗୋଟେ ଥାଏ। ତ ପୋଲ୍ ଡାଇଭ୍ ରିଲେଟେଡ୍ ଅଛି ଆମର ଖୋଖୋ ଗେମ୍ ସହିତ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଖୋଖୋ।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which instrument use to measure vital capacity? ତ କେଉଁ ଇନଷ୍ଟ୍ରୁମେଣ୍ଟଟା ଆମେ ୟୁଜ୍ କରିକି ଭିଟାଲ କାପାସିଟିକୁ ଆମେ ମେଜର କରିପାରିବା? କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିକି ଭିଟାଲ କାପାସିଟିକୁ ମପାଯାଇ ପାରିବ? ତ ଏଠିର ଚାରୋଟି କୋଶ୍ଚିନ୍ ହିଁ ଆସିବ। ଚାରୋଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ସ୍ପାଇରୋମିଟର ଅଛି, ଡାଇନାମୋମିଟର ଅଛି, ଷ୍ଟେଥୋସ୍କୋପ୍ ଅଛି, ସ୍ଫିଗ୍ମୋମାନୋମିଟର ଅଛି। ସ୍ଫିଗ୍ମୋମାନୋମିଟର ଅଛି। ଭିଟାଲ କାପାସିଟିଟା ଆମର କେଉଁଠି, କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରାଯାଇଥାଏ ନା ସ୍ପେରୋମିଟର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏଇଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସ୍ପାଇରୋମିଟର। ସ୍ପାଇରୋମିଟରରେ ହିଁ ଭାଇଟାଲ କାପାସିଟିଟାକୁ ଆମର ମେଜର କରାଯାଇଥାଏ। କେଉଁ ଇନଷ୍ଟ୍ରୁମେଣ୍ଟ? ସ୍ପାଇରୋମିଟରରେ। ଦେନ୍ ଅଛି ଡାଇନାମୋମିଟର। ଡାଇନାମୋମିଟରରେ କ'ଣ କରାଯାଇଥାଏ? ଷ୍ଟ୍ରେନ୍ଥକୁ ମପାଯାଇଥାଏ। ଷ୍ଟ୍ରେନ୍ଥକୁ ମପାଯାଇଥାଏ ଡାଇନାମୋମିଟରରେ। ଆଉ ଷ୍ଟେଥୋସ୍କୋପ୍ ଏଇଟା ହେଉଛି ହସ୍ପିଟାଲ ମାନଙ୍କରେ ତ ଆପଣ ଜାଣିଥିବେ, ଦେଖିଥିବେ। ଷ୍ଟେଥୋସ୍କୋପ୍ ଆମର ହାର୍ଟ ରେଟ୍ ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ। ଷ୍ଟେଥୋସ୍କୋପକୁ ହାର୍ଟ ରେଟ୍ ୟୁଜ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ସ୍ଫିଗ୍ମୋମାନୋମିଟର କ'ଣ କରାଯାଇଥାଏ ନା ସ୍ଫିଗ୍ମୋମାନୋମିଟରରେ ହାଇପର ଟେନସନ୍ ମପାଯାଇଥାଏ। ହାଇପର ଟେନସନ୍ ୟାନି କି BP, short ଫର୍ମରେ ବ୍ଲଡ଼ ପ୍ରେସର ବୋଲି କୁହାଯାଇଥାଏ। ତ ୟାକୁ ମାପିବାରେ ସାହାଯ୍ୟ କରିଥାଏ ଆମର ସ୍ଫିଗ୍ମୋମାନୋମିଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, blind spot is a part of, କାହାର ଗୋଟେ part blind spot? Blind spot କାହାର ଗୋଟେ ପାର୍ଟ? ତ ବ୍ଲାଇଣ୍ଡ ସ୍ପଟ୍ କାହାର ପାର୍ଟ? ରେଟିନାର ପାର୍ଟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ରେଟିନା। ରେଟିନାର ପାର୍ଟ ହେଉଛି ବ୍ଲାଇଣ୍ଡ ସ୍ପଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, which of the following is not an official in a wrestling match? Wrestling ମ୍ୟାଚ୍ର official କେଉଁଟା ନୁହେଁ? ରେସଲିଂ ମ୍ୟାଚ୍ର ଅଫିସିଆଲ କେଉଁଟା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ରେସଲିଂ ମ୍ୟାଚ୍ର ଅଫିସିଆଲ ନୁହେଁ? ରେଫରି ଅଛି, ଜଜ୍ ଅଛି, ସ୍କୋର କିପର ଅଛି, ମ୍ୟାଟ୍ ଚେୟାରମ୍ୟାନ୍ ଅଛି। ମ୍ୟାଟ୍ ଚେୟାରମ୍ୟାନ୍ଟା ଏଇଟା ଆମର ଜୁଡୋରେ ବି ଥାନ୍ତି ମ୍ୟାଟ୍ ଚେୟାରମ୍ୟାନ୍। ତ ଏଇ କୋଶ୍ଚିନ୍ଟି କହିଛି କି ରେସଲିଂ ମ୍ୟାଚ୍ରେ ଅଫିସିଆଲ କେଉଁଟା ନୁହେଁ? ରେସଲିଂ ମ୍ୟାଚ୍ର ରେଫରି ତ ରହିଥାନ୍ତି, ଠିକ୍ ଅଛି, କିନ୍ତୁ ଏଠିରେ ଯେଉଁ ସ୍କୋର କିପର ଅଛି, ସ୍କୋର କିପରଟା ରହିନଥାଏ। ସ୍କୋର କିପରଟା ଯେଉଁ ତାର ଅଫିସିଆଲ ରହିନଥାଏ, କେହି ମଧ୍ୟ ରହିନଥାନ୍ତି ସ୍କୋର କିପର। ତ ଅପସନ୍ ସି ହେଇଯିବ ଆନ୍ସର, ସ୍କୋର କିପର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Mechanism is the branch of physics that deals with the body. ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, ମୁଁ ଦେଖୁଛି, ଯାହା ଅନୁମାନ କରୁଛି କି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟରେ କୁହନ୍ତୁ କି ଏଇଟା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣଙ୍କ ଭିଡ଼ିଓ ଆମେ ୱାଚ୍ କରୁନୁ ବୋଲି। ତ ମୁଁ ଟ୍ରାଏ କରିବି ସେଇଟାକୁ ବେଟର୍ କରିବା ପାଇଁ। ତ ଏଇ ଯେଉଁ କୋଶ୍ଚିନ୍ଟା ଅଛି, mechanism is the branch of physics that deals with body, ତ ଏଇ କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ମୁଁ ଜାଣିବି କି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ଆଉ ଏଇଟା ପ୍ରିଭିୟସ୍ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ଅପକମିଂ ଯେଉଁ ଭିଡ଼ିଓ ଆସିବ, ସେଠିରେ ମୁଁ ଏ କୋଶ୍ଚିନ୍ର ଆନ୍ସର୍ଟି କହିଦେବି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ଏଠିରେ ଦେଖନ୍ତୁ, ଅପସନ୍ ଦେଇଛି ଆଟ୍ ରେଷ୍ଟ ଦେଇଛି, ଇନ୍ ମୋସନ୍ ଅଛି, ବୋଥ୍ ଏ ଆଣ୍ଡ ବି ଅଛି। ତ ପ୍ରାୟ ପିଲା ବୋଥ୍ ଏ ଆଣ୍ଡ ବି ହିଁ କମେଣ୍ଟ କରିବେ ଜାଣୁଛି। ତ ଦେଖିବା କେଉଁ କିଏ କିଏ ଆନ୍ସର୍ ଦେଉଛନ୍ତି। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଅଛି, disease that spread from one person to another are called dash. ଗୋଟେ ଡିଜିଜ୍ ଗୋଟେ ପର୍ସନରୁ ଆନାଦର ପର୍ସନକୁ ଡେଇଁବାକୁ କ'ଣ କୁହାଯିବ? ୱାନ୍ ପର୍ସନ୍ ଟୁ ଆନାଦର, ୟାନି କି ଏଇଟା ଏଠିରେ ଜଣେ ଲୋକ ଅଛି, ୟାଠାରୁ ଆଉ ଗୋଟେ ଜଣକୁ ଡେଇଁବାର ଡିଜିଜ୍କୁ କ'ଣ କୁହାଯିବ କୁହାଯାଉଛି? ତ କମ୍ୟୁନିକେବଲ୍ ଡିଜିଜ୍ କୁହାଯିବ ଅବଭିୟସଲି। ତ ଅପସନ୍ ଏ ହେଇଯିବ right answer, communicable disease. Option A ହେଇଯିବ ରାଇଟ୍ ଆନ୍ସର। କମ୍ୟୁନିକେବଲ୍ ଡିଜିଜ୍ ଯେଉଁ ଅଛି, ଏଇଟା ଆମ ଡିଜିଜ୍ ଉପରେ ଗୋଟେ ଭିଡ଼ିଓ ଅଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ମାନେ ଯେଉଁ ଅଛି, ୱାନ୍ ଇୟର୍ ହେଇଗଲା ପ୍ରାୟ ଏ ଯେଉଁ ଡିଜିଜ୍ ଗୁଡ଼ାକ ଉପରେ ଭିଡ଼ିଓ ଛାଡ଼ିବାର। ତ ସେଇଟା ୱାନ୍ ଇୟର୍ ହେଇଯାଇଛି ସେ ଭିଡ଼ିଓଟି। ଆପଣମାନଙ୍କୁ I ବଟନ୍ର ଭିଡ଼ିଓ ଦେଇଦେବି, ଯାଇକି ଦେଖିପାରିବେ, ଡିଜିଜ୍ ଉପରେ ଟୋଟାଲ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, which of the following is not a quality of a leader? Is not a quality of a leader. ତ ଗୋଟେ ଲିଡରର କ୍ୱାଲିଟି କେଉଁଟା ନୁହେଁ? ଗୋଟେ ଲିଡରର କ୍ୱାଲିଟି କେଉଁଟା ନୁହେଁ? ସେଲ୍ଫ କଣ୍ଟ୍ରୋଲ ଅଛି, ଅଟୋକ୍ରାଟିକ୍ ଅଛି, ଡିସିସିଭ୍ ଅଛି। ତ ଦେଖନ୍ତୁ, ଗୋଟେ ଲିଡରର ତାର କ୍ୱାଲିଟି କେଉଁଟା ନୁହେଁ? ସେଲ୍ଫ କଣ୍ଟ୍ରୋଲ, ଏଇଟା ତ ସମସ୍ତେ ରହିବା ଠିକ୍।
ତ ଅଟୋକ୍ରାଟିକ୍ ଯେଉଁ ଅଛି, ଏଇଟା ନୁହେଁ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅଟୋକ୍ରାଟିକ୍। ଏଇଟା ଗୋଟେ ଲିଡରର କ୍ୱାଲିଟି ନୁହେଁ। କାହିଁକି ନା ଦେଖନ୍ତୁ, ଅଟୋକ୍ରାଟିକ୍ ମାନେ ହେଉଛି ମୁଁ ନିଜେ ସବୁ କରିଦେବି, ଯେକୌଣସି କାମ ମୁଁ ସବୁ କରିଦେବି। ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ମୁଁ ଲିଡର ଅଛି, ତ ଯେକୌଣସି ଗୋଟେ କାମ ଆସିଲା ମୋ ପାଖକୁ, ତ ମୁଁ କହିଲି ମୁଁ କରିଦେବି ସବୁ। ତ ଏଇଟା ହେଉଛି ଅଟୋକ୍ରାଟିକ୍। ତ ଏଇଟା ଗୋଟେ ଲିଡରର କ୍ୱାଲିଟି ନୁହେଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, What is the full form of WADA? ଏଇଟା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁମାନେ ଦେଖିଛନ୍ତି ଆପଣମାନେ ଜାଣିପାରିଥିବେ। ୱାଡାର ଫୁଲ୍ ଫର୍ମ କ'ଣ ପଚାରିଛି। ଅପସନ୍ ଅଛି ହ୍ୱାଇଟ୍ ଆଣ୍ଟି ଡୋପିଂ ଏଜେନ୍ସି, ଏଇଟା ରଙ୍ଗ ଅଛି। Wide anti doping agency academy, ଏଇଟା ମଧ୍ୟ ରଙ୍ଗ ଅଛି। ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option C, World Anti Doping Agency, ୱାଡାର full form. ତ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଏଷ୍ଟାବ୍ଲିଶ ହେଇଥିଲା 1999। ସମସ୍ତେ ଜାଣିଥିବା କଥା ଏଇଟା, 1999। ତ 1999 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ୱାଡାକୁ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଜିର ଏଇ ଯେଉଁ ଏଇଟା ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିଲା କ୍ୱେଶ୍ଚିନ୍। ଓଡ଼ିଶା ବୋଲି ଏମିତି କିଛି ନାହିଁ, ଏଇଟା ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା। ତ ତାର କ୍ୱେଶ୍ଚିନ୍, ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର କ୍ୱେଶ୍ଚିନ୍। ଦେନ୍ ଅଛି, Protraction and retraction is associate with which joint? Protraction ଆଉ retraction is associate with which joint? କେଉଁ ଜଏଣ୍ଟ ସହିତ ଆସୋସିଏଟ୍ ଅଛି ପ୍ରୋଟ୍ରାକ୍ସନ୍ ଆଉ ରିଟ୍ରାକ୍ସନ୍? ପ୍ରୋଟ୍ରାକ୍ସନ୍ ମାନେ ହେଉଛି ଆଗକୁ କରିବା, ରିଟ୍ରାକ୍ସନ୍ ମାନେ ହେଉଛି ପଛକୁ ନେବା। ତ ଦେଖନ୍ତୁ, ଏ ଯେଉଁ ଏଲବୋ ଜଏଣ୍ଟଟା ଅଛି, ଏଲବୋ ଜଏଣ୍ଟ ଏମିତି ହେଇଥାଏ କି ପ୍ରୋଟ୍ରାକ୍ସନ୍ ରିଟ୍ରାକ୍ସନ୍ ହୋଇନଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ସୋଲ୍ଡର ଜଏଣ୍ଟ। ସୋଲ୍ଡର ଜଏଣ୍ଟ ଏଇଟା ହେଉଛି ଆସୋସିଏଟ୍ ଅଛି କାହା ସହିତ? ପ୍ରୋଟ୍ରାକ୍ସନ୍ ଆଉ ରିଟ୍ରାକ୍ସନ୍ ସହିତ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Kinetics is the study of, kinetic is the study of. କାଇନେଟିକ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? କାଇନେଟିକ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏଠିରେ ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଏଇଟା ଭୁଲି ଯାଇଥିଲି, ତ ଏବେ ଲେଖିଦେଇଛି ହେଲା। Kinetics is the study of, କାଇନେଟିକ୍ର ଷ୍ଟଡିକୁ, ଅଧ୍ୟୟନକୁ କ'ଣ କୁହାଯାଇଥାଏ? ଭେଲୋସିଟି, ଇମ୍ପଲ୍ସ, ଏସିଲେରେସନ୍, ଫୋର୍ସ। ତ ଏଠିରେ ଆପଣଙ୍କୁ ଏ ବି ସି ଡି ହିସାବରେ ଦିଆଯାଇଛି। କେଉଁ କେଉଁଟା ଠିକ୍, ସେଇଟା ହିଁ କ୍ଲିକ୍ କରିବା। ତ ଇମ୍ପଲ୍ସ ହେଇଯିବ ସେକେଣ୍ଡ ଅପସନ୍ ଆଉ ଫୋର୍ସ ହେଇଯିବ। ଇମ୍ପଲ୍ସ ଆଉ ଫୋର୍ସ, ଏଇଟାକୁ କୁହାଯିବ କାଇନେଟିକ୍ର ଷ୍ଟଡି। ମୋସନ୍ ଉପରେ ଷ୍ଟଡି କରିବାକୁ କାଇନେଟିକ୍ ବୋଲି କୁହାଯିବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଇମ୍ପଲ୍ସ ଆଉ ଫୋର୍ସ। ତ ସେକେଣ୍ଡ ଆଉ ଫୋର୍ଥ। ତ ରାଇଟ୍ ଆନ୍ସର୍ ହେଇଯିବ option D. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Who first discover the accident and describe the process of classical conditioning theory? ତ କ୍ଲାସିକାଲ କଣ୍ଡିସନିଂ ଥିଓରିଟା କିଏ ଦେଇଥିଲେ? ତ ଏଠିର କ୍ୱେଶ୍ଚିନ୍ କେତୋଟି ଆସିବ? ତିନୋଟି କ୍ୱେଶ୍ଚିନ୍ ବାହାରିଯିବ। କ୍ଲାସିକାଲ କଣ୍ଡିସନିଂ ଥିଓରିଟା କିଏ ଦେଇଥିଲେ? ୟାନି କି ସି ସି। ସି ସି ମାନେ ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ ଇଭାନ ପାଭଲୋଭ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଇଏ ଡଗ୍ ଉପରେ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ। ଡଗ୍ ଉପରେ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ ଇଭାନ ପାଭଲୋଭ। ଦେନ୍ ଅଛି ବି ଏଫ୍ ସ୍କିନର। ଇଏ କେଉଁ ଥିଓରିଟା ଦେଇଥିଲେ? ବି ଏଫ୍ ସ୍କିନର ଇଏ ଦେଇଥିଲେ ଅପରେଟିଂ କଣ୍ଡିସନିଂ ଥିଓରି। ଏଇଟା ସମସ୍ତେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ ଅଛି। ବି ଏଫ୍ ସ୍କିନର ଦେଇଥିଲେ ଆମର ଅପରେଟିଂ କଣ୍ଡିସନିଂ ଥିଓରି। ଦେନ୍ ଅଛି ଇଏଲ୍ ଥର୍ନଡାଇକ୍। ଇଏଲ୍ ଥର୍ନଡାଇକ୍ କ'ଣ ଦେଇଥିଲେ? Trial and error theory. Trial and error theory ଦେଇଥିଲେ। କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ ନା ଆମର କ୍ୟାଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Science of behaviour and mental process is known as. Science of behaviour and mental process is known as. ତ ଏଇଟା ହେଇଯିବ ସାଇକୋଲୋଜି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, ଏଇ କ୍ୱେଶ୍ଚିନ୍ଟା ଅଲଗା ଅଲଗା ବୋର୍ଡ ଅଲଗା ଅଲଗା ଆନ୍ସର୍ ଦେଇଥାଏ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି। Which is the most effective method for self learning? Self learning ପାଇଁ କେଉଁ ମେଥଡ଼ଟା most effective method? Demonstration, observation, lecture method, task method. ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏଇଟା ଅଲଗା ଅଲଗା ବୋର୍ଡ ଅଲଗା ଅଲଗା ଆନ୍ସର୍ ଦେଇଥାଏ। ତ ଡେମୋନଷ୍ଟ୍ରେସନ୍ ମାନେ ହେଉଛି ଦେଖେଇକି ପଢ଼େଇବା, ଦେଖିବା, ଦେଖିକି ପଢ଼େଇବାର ପଦ୍ଧତି ହେଉଛି ଡେମୋନଷ୍ଟ୍ରେସନ୍। ତ ସେଲ୍ଫ ଲର୍ଣ୍ଣିଂ କହିଛି, self learning most effective method, ସବୁଠାରୁ ଭଲ ମେଥଡ଼ ସେଲ୍ଫ ଲର୍ଣ୍ଣିଂ ପାଇଁ ହେଉଛି ଅବଜରଭେସନ୍ ମେଥଡ଼।
ଅପସନ୍ ବି ହେଇଯିବ right answer, observation method. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି type of motivation are. Motivation କେତେ ପ୍ରକାର ଅଛି? ମୋଟିଭେସନ୍ ଅଛି ଆମର ଦୁଇ ପ୍ରକାର ମୋଟିଭେସନ୍ ଅଛି। ପ୍ରିଭିୟସ୍ କେଉଁ ଭିଡ଼ିଓରେ ମୁଁ କହିଥିଲି ହେଲା। ତ ମୋଟିଭେସନ୍ ଦୁଇ ପ୍ରକାର ଅଛି, ଗୋଟେ ଅଛି ଏକ୍ସଟ୍ରାସିନିକ୍ ଆଉ ଗୋଟେ ଅଛି ଇଣ୍ଟ୍ରାସିନିକ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏକ୍ସଟ୍ରାସିନିକ୍ ଗୋଟେ ଅଛି ଆଉ ଇଣ୍ଟ୍ରାସିନିକ୍ ଗୋଟେ ଅଛି, ଏକ୍ସଟର୍ନାଲ୍ ଗୋଟେ ଆଉ ଇଣ୍ଟରନାଲ୍ ଗୋଟେ। ତ ଏଇ ଦୁଇଟା ହେଉଛି ଆମର ମୋଟିଭେସନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟ ଆଉ ଫୋର୍ ଅଛି, ଫାର୍ଷ୍ଟ ଆଉ ଫୋର୍ ଅଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଫାର୍ଷ୍ଟ ଆଉ ଫୋର୍ ଏଠି ଏଇଟା ହେଇଯିବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଆମର ମୋଟିଭେସନ୍ଟା ଅଛି ଦୁଇ ପ୍ରକାର। ଦେନ୍ ଦେଖିବା 12 number question, what does nervous system does not include? ତ ଏଠି କୋଶ୍ଚିନ୍ରେ କହିଛି କି ନର୍ଭସ୍ ସିଷ୍ଟମ୍ ଗୋଟେ କେଉଁଟା ଇନକ୍ଲୁଡ୍ ନୁହେଁ? Brain, spinal cord, heart, sensory organ. ତ ନର୍ଭସ୍ ସିଷ୍ଟମ୍ରେ କେଉଁଟା ଇନକ୍ଲୁଡ୍ ନୁହେଁ? ଆମର ହେଡ୍ଟା ଇନକ୍ଲୁଡ୍ ନୁହେଁ, ହେଡ୍ଟା ଆମର ଇନକ୍ଲୁଡ୍ ନୁହେଁ ଆମର ନର୍ଭସ୍ ସିଷ୍ଟମ୍ ସାଙ୍ଗରେ। ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ ମିଶିକି CNS ହେଇଥାଏ। CNS ୟାନି କି ଏଇଟା ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବନିଥାଏ ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ ମିଶେଇକି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଏ କ୍ୱେଶ୍ଚିନ୍ ତ ସମସ୍ତେ ଜାଣିଥିବେ। ତ number of bone in skeletal in, ତ ଆମର ଯେଉଁ ବୋନ୍ଟା ଅଛି କେତୋଟି ଅଛି ସ୍କେଲେଟଲ ସିଷ୍ଟମ୍ରେ? ଟୋଟାଲ 206ଟି ଅଛି। ଆଉ ବାର୍ଥ ସମୟରେ ଯଦି ପଚାରେ ତାହେଲେ 300ଟି ହେଇଯିବ। ବାର୍ଥ ସମୟରେ 300ଟି ଅଛି ବୋନ୍ ରହିଥାଏ, 300ଟି ବୋନ୍ ରହିଥାଏ ବାର୍ଥ ଟାଇମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Cytoplasma belong to, cytoplasma କେଉଁଠାରୁ ବିଲଙ୍ଗ କରୁଛି? ସାଇଟୋପ୍ଲାଜମା ବିଲଙ୍ଗ କରୁଛି ସେଲ୍ରୁ। ଅପସନ୍ ବି ହେବ ଆନ୍ସର, ସେଲ୍। ଏଠାରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ସେଲ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? ସେଲ୍ର ଷ୍ଟଡିକୁ ସାଇଟୋଲୋଜି କୁହାଯାଇଥାଏ। CYTOLOGY, cytology ବୋଲି ମଧ୍ୟ କୁହାଯାଇଥାଏ ସେଲ୍ର ଷ୍ଟଡିକୁ। ଏଇଟା କିଏ ଯାତ କରିଥିଲେ ସେଲ୍କୁ? Robert Hooke. Robert Hooke ଜାତ କରିଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which of the following is called master gland in human body? ତ ହ୍ୟୁମାନ୍ ବଡିର ମାଷ୍ଟର ଗ୍ଲାଣ୍ଡ କେଉଁଟା? ସମସ୍ତେ ଏଇଟା ଜାଣିଥିବା କଥା, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ତ ହ୍ୟୁମାନ୍ ବଡିର ମାଷ୍ଟର ଗ୍ଲାଣ୍ଡ କେଉଁଟା? ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଇଥାଏ? ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଇଥାଏ? Parathyroid gland, pituitary gland, thalamus, then ଅଛି ଥାଇରଏଡ୍। ତ ଏ ଯେଉଁ ମାଷ୍ଟର ଗ୍ଲାଣ୍ଡ କୁହାଯାଇଥାଏ, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଏହାର ଅନ୍ୟ ନାମ ହେଉଛି, ମାଷ୍ଟର ଗ୍ଲାଣ୍ଡର ଅନ୍ୟ ନାମ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ ବା ପିଟ୍ୟୁଟାରୀ ଗ୍ଲାଣ୍ଡର ଅନ୍ୟ ନାମ ହେଉଛି ମାଷ୍ଟର ଗ୍ଲାଣ୍ଡ। ପାରାଥାଇରଏଡ୍ ଗ୍ଲାଣ୍ଡ ଆଉ ଥାଇରଏଡ୍ ଗ୍ଲାଣ୍ଡ ଆମ ବେକରେ ମିଳିଥାଏ। ଏ ଯେଉଁ ପାରାଥାଇରଏଡ୍ ଆଉ ଥାଇରଏଡ୍ ଗ୍ଲାଣ୍ଡ କେଉଁ ଜାଗାରେ ମିଳିଥାଏ? ଆମ ବେକରେ ମିଳିଥାଏ। ଆଉ ଏ ଯେଉଁ ଅଛି ଥାଲାମସ୍ ଅଛି, ଥାଲାମସ୍ ଆମର ଚେଷ୍ଟରେ ଥାଏ। ଥାଲାମସଟା ଆମର ଚେଷ୍ଟରେ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 16 ନମ୍ବରରେ ଅଛି, which gland secrete the stress hormone cortisol? ତ କେଉଁ ଗ୍ଲାଣ୍ଡ ଷ୍ଟ୍ରେସ୍ ହରମୋନ୍ କୋର୍ଟିସଲ ଗୁପ୍ତ କରିଥାଏ? ଆମର ଏଡ୍ରିନାଲ କୋର୍ଟିସଲ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which one is the example of sesamoid bone? ସେସାମଏଡ୍ ବୋନ୍ର ତାର ଏକ୍ଜାମ୍ପଲ୍ କେଉଁଟା? ସେସାମଏଡ୍ ବୋନ୍ର ଏକ୍ଜାମ୍ପଲ୍ କେଉଁଟା? ସେସାମଏଡ୍ ବୋନ୍ର ଏକ୍ଜାମ୍ପଲ୍ ହେଉଛି ଅପସନ୍ ସି ପାଟେଲା। ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନମ୍ବର କ୍ୱେଶ୍ଚିନ୍ ଅଛି, which joint is the largest weight bearing joint in the body? Weight bearing ମାନେ ହେଉଛି ଓଜନ ଉଠେଇବାର ଜଏଣ୍ଟ। ତ ଏଠିରେ କ୍ୱେଶ୍ଚିନ୍ଟା କହିଛି, କେଉଁ ଜଏଣ୍ଟ ଶରୀରର ସବୁଠାରୁ ବଡ଼ ଓଜନ ବହନ କରୁଥିବା ଜଏଣ୍ଟ? ଓଜନ ଉଠେଇବାର ଲାର୍ଜେଷ୍ଟ ୱେଟ୍ ବେରିଂ ଜଏଣ୍ଟ କେଉଁଟା ଆମର? ତ ରାଇଟ୍ ଆନ୍ସର ହେଇଯିବ ହିପ୍ ଜଏଣ୍ଟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ହିପ୍ ଜଏଣ୍ଟ ହେଉଛି ଆମର weight bearing joint, largest weight bearing joint ହେଉଛି ହିପ୍ ଜଏଣ୍ଟ। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option B, hip joint. Hip joint ହେଉଛି ଆମର ଲାର୍ଜେଷ୍ଟ ୱେଟ୍ ବେରିଂ ଜଏଣ୍ଟ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏଲବୋ ଜଏଣ୍ଟ ଆଉ ନି ଜଏଣ୍ଟକୁ ହିଞ୍ଜ ଜଏଣ୍ଟ ବି କୁହାଯାଇଥାଏ। ଏଲବୋ ଆଉ ନି ଜଏଣ୍ଟକୁ ହିଞ୍ଜ ଜଏଣ୍ଟ ବି କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, the suture of the skull is an example of, କାହାର ଏକ୍ଜାମ୍ପଲ୍? 19 ନମ୍ବର କ୍ୱେଶ୍ଚିନ୍ ଅଛି, the suture of the skull is example of, ଏଇଟା ହେଉଛି ଆମର ଫାଇବ୍ରସ୍ ଜଏଣ୍ଟର ତାର ଏକ୍ଜାମ୍ପଲ୍। ଖପୁରୀ ସୂତାର ତାର ଏକ୍ଜାମ୍ପଲ୍। ଏଇଟା ଆମର ଖପୁରୀର ପଚାରିଛି, ତ ତାର ଏକ୍ଜାମ୍ପଲ୍ ହେଉଛି ଫାଇବ୍ରସ୍ ଜଏଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇଟା ହେଉଛି, ଏଇ ଯେଉଁ ଫାଇବ୍ରସ୍ ଜଏଣ୍ଟଟା ଅଛି, ଏଇଟା ଆମର ଫିକ୍ସ ଜଏଣ୍ଟ ହେଲା।
ଫିକ୍ସ ଜଏଣ୍ଟ ଆମର ଖପୁରୀରେ ଅଛି। ତ ଏଇଟା ହେଉଛି ଫିକ୍ସ ଜଏଣ୍ଟ, ଏଇଟା ଇଆଡ଼େ ସିଆଡ଼େ ହେଇନଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 20 number question, which band represent actin? କୋଉ ବ୍ୟାଣ୍ଡଟା ରିପ୍ରେଜେଣ୍ଟ କରିଥାଏ ଆକ୍ଟିନ୍ ପରି? ଆକ୍ଟିନ୍ ପରି ରିପ୍ରେଜେଣ୍ଟ କରିଥାଏ I band. Option C ହେବ ରାଇଟ୍ ଆନ୍ସର, I band. ତ ଅପସନ୍ ସି ହେଇଯିବ ରାଇଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 21 ନମ୍ବର କ୍ୱେଶ୍ଚିନ୍ ଅଛି, Trypsin help in the digestion of. Trypsin help in the digestion of. Trypsin ହଜମ କରିବାର ସାହାଯ୍ୟ କରେ କାହାକୁ ହଜମ କରିବାରେ ସାହାଯ୍ୟ କରିଥାଏ? ପେପସିନ୍। ଦେଖନ୍ତୁ, ଭିଟାମିନରେ କେତେ କ୍ୟାଲୋରି ଥାଏ? 0 କ୍ୟାଲୋରି। 0 କ୍ୟାଲୋରି ରହିଥାଏ ଭିଟାମିନରେ। ପ୍ରୋଟିନରେ କେତେ କ୍ୟାଲୋରି ଥାଏ? 4 କ୍ୟାଲୋରି ଥାଏ। ପ୍ରୋଟିନରେ 4 କ୍ୟାଲୋରି ରହିଥାଏ। ଆଉ ଯେଉଁ ଅଛି କାର୍ବୋହାଇଡ୍ରେଟ୍ ଅଛି, କାର୍ବୋହାଇଡ୍ରେଟ୍ ଥାଏ 4 କ୍ୟାଲୋରି, ଫ୍ୟାଟ୍ ଥାଏ 9 କ୍ୟାଲୋରି। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ତ ରାଇଟ୍ ଆନ୍ସର ଗୋଟେ ହେବ ଟ୍ରାଇପସିନ୍ ହେଲ୍ପ ଇନ୍ ଡାଇଜେସନ୍। କାହାକୁ ହେଲ୍ପ କରିଥାଏ ଟ୍ରାଇପସିନ୍ଟା? ଆମର ପ୍ରୋଟିନ୍କୁ ହେଲ୍ପ କରିଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ପ୍ରୋଟିନ୍କୁ ଆଉ କ'ଣ କୁହାଯାଇଥାଏ ନା ଟ୍ରାଇପସିନ୍ କୁହାଯାଇଥାଏ, ପେପସିନ୍, ରେନିନ୍ ଏମିତି ମଧ୍ୟ ନାଁ ଅଛି ଆମର ପ୍ରୋଟିନ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, the major component of the blood is. ବ୍ଲଡ୍ର ତାର ମେଜର କମ୍ପୋନେଣ୍ଟ କେଉଁଟା? ବ୍ଲଡ୍ର ମେଜର କମ୍ପୋନେଣ୍ଟ କେଉଁଟା? ମେଜର କମ୍ପୋନେଣ୍ଟ ହେଉଛି ପ୍ଲାଜମା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ପ୍ଲାଜମା। ବ୍ଲଡ୍ର ତାର ମେଜର କମ୍ପୋନେଣ୍ଟ ହେଉଛି ପ୍ଲାଜମା। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ, Cerebrum is related to the. Cerebrum କାହା ସହିତ ରିଲେଟେଡ୍ ଅଛି? ସେରିବ୍ରମ୍ ଗୋଟେ ଅଛି, ସେରିବ୍ରମ୍ ଅଛି, ଆଉ ଗୋଟେ ଅଛି ସେରିବେଲମ୍ ଅଛି। ତ ସେରିବ୍ରମ୍ କାହା ସହିତ ଜଡ଼ିତ ଅଛି, କାହା ସହିତ ରିଲେଟେଡ୍ ଅଛି ନା ଆମର ବ୍ରେନ୍ ସହିତ ରିଲେଟେଡ୍ ଅଛି ସେରିବ୍ରମ୍। ସେରିବ୍ରମ୍ ଗୋଟେ ହେଲା, ଆଉ ଗୋଟେ ହେଉଛି ସେରିବେଲମ୍ ଅଛି। ତ ସେରିବେଲମ୍ଟା କ'ଣ କରିଥାଏ? ସେରିବେଲମ୍ଟା କ'ଣ କରିଥାଏ ନା ଆମର ବାଲାନ୍ସକୁ କଣ୍ଟ୍ରୋଲ ରଖିଥାଏ, ବାଲାନ୍ସକୁ କଣ୍ଟ୍ରୋଲ କରିଥାଏ ଆମର ସେରିବେଲମ୍। ଆଉ ସେରିବ୍ରମ୍ଟା ରିଲେଟେଡ୍ ଅଛି ଆମର ବ୍ରେନ୍ ସହିତ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 25 number question, hypothalamus is located in. Hypothalamus କେଉଁ ଜାଗାରେ ଅଛି? ହାଇପୋଥାଲାମସ୍ ଅଛି ଆମର ଫରବ୍ରେନ୍ରେ ଅଛି। ଅପସନ୍ ଡି ହେବ ଆନ୍ସର, ଫରବ୍ରେନ୍। ଫରବ୍ରେନ୍ରେ ଅଛି ଆମର ହାଇପୋଥାଲାମସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 26 ନମ୍ବର କ୍ୱେଶ୍ଚିନ୍। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି, the longest muscle in the body. The longest muscle in the body. ତ ଆମ ବଡିର ସବୁଠାରୁ ଲଙ୍ଗେଷ୍ଟ ମସଲ୍ କେଉଁଟା? ଆମ ବଡିର ସବୁଠାରୁ ଲଙ୍ଗେଷ୍ଟ ମସଲ୍ ହେଉଛି ଷ୍ଟାଟୋରିୟସ୍। ୟାକୁ ଟେଲର ମସଲ୍ ବୋଲି ମଧ୍ୟ କୁହାଯାଇଥାଏ। ଷ୍ଟାଟୋରିୟସ୍ର ତାର ଅଲଗା ନାଁ ହେଉଛି ଟେଲର ମସଲ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Aorta is connect to. ଆରୋଟା କାହା ସହିତ କନେକ୍ଟ ଅଛି? ଆରୋଟା କାହା ସହିତ କନେକ୍ଟ ଅଛି? ତ ଏଇ ଯେଉଁ ଆରୋଟା ଅଛି, ଆରୋଟା ଏଇଟା ସାଇଜରେ ସବୁଠାରୁ ବଡ଼ ଥାଏ। ସାଇଜରେ ସବୁଠାରୁ ବଡ଼ ଥାଏ ଆରୋଟା। ତ କାହା ସହିତ କନେକ୍ଟ ଅଛି? ଲେଫ୍ଟ ଭେଣ୍ଟ୍ରିକାଲ ସହିତ କନେକ୍ଟେଡ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଲେଫ୍ଟ ଭେଣ୍ଟ୍ରିକାଲ ସହିତ କନେକ୍ଟେଡ୍ ଅଛି ଆରୋଟା। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଠିରେ ଅଛି, the vestibular sense is located in the. Vestibular ଇୟରରେ ଥାଏ। ଅପସନ୍ ଏ ହେଇଯିବ right answer. Which of the following true for scoring the point of spiking in volleyball? ତ ଆଜିର ଯାହା ବି କୋଶ୍ଚିନ୍ ଏଇ ଭିଡ଼ିଓରେ ଅଛି, ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିଲା କୋଶ୍ଚିନ୍ ହିଁ ଆସିଛି। ତ କୋଶ୍ଚିନ୍ଟି କହୁଛି କି ଯେଉଁ ଭଲିବଲ୍ ସ୍ପାଇକିଂ ପରି ପଏଣ୍ଟ ସ୍କୋର କରିବା ପାଇଁ କେଉଁଟା ଟ୍ରୁ, କେଉଁଟା ଠିକ୍, କେଉଁଟା ଟ୍ରୁ ପଚାରିଛି ଭଲିବଲ୍ ସ୍ପାଇକିଂ ପଏଣ୍ଟ ସ୍କୋରିଂ କରିବା ପାଇଁ। Skill, technique, pattern action, neuro ability, କେଉଁଟା ଜରୁରୀ ଅଟେ ପଏଣ୍ଟ ସ୍କୋର କରିବା ପାଇଁ, ଟ୍ରୁ ଅଟେ ସ୍ପାଇକିଂ, ଭଲିବଲ୍ ସ୍ପାଇକିଂରେ? ତ ସ୍କିଲ୍ ଅତି ଆବଶ୍ୟକ ଅଟେ। ତ ଅପସନ୍ ଏ ହେଇଯିବ ରାଇଟ୍, ସ୍କିଲ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, which is also referred as a dualism? Which is also referred to as dualism? କାହାକୁ ଡୁଇଜମ୍ ବୋଲି କୁହାଯାଇଥାଏ? କାହାକୁ ଡୁଇଜମ୍ ବୋଲି କୁହାଯାଏ? କାହାକୁ କୁହାଯାଇଥାଏ? ତ ଏଠି ଅପସନ୍ ଅଛି ହ୍ୟୁମାନିଜମ୍ ଅଛି, ନ୍ୟାଚୁରାଲିଜମ୍ ଅଛି, ପ୍ରାଗମାଟିଜମ୍ ଅଛି, ଏକ୍ସଟ୍ରିଲିଜମ୍ ଅଛି। ତ ଏଠିରେ ଡୁଇଜମ୍ କାହାକୁ କୁହାଯାଏ? ଡୁଇଜମ୍ କୁହାଯାଏ ଯେଉଁ ପ୍ରାଗମାଟିଜମକୁ। ପ୍ରାଗମାଟିଜମ୍ ଥିଓରି ଦେଇଥିଲେ କିଏ ଦେଇଥିଲେ ଏଇଟା? ଏମିତି ମଧ୍ୟ କ୍ୱେଶ୍ଚନ୍ ଅଛି, ଜନ୍ ଡିୱି। ଜନ୍ ଡିୱି ଦେଇଛନ୍ତି ପ୍ରାଗମାଟିଜମ୍ ଥିଓରି। ଆଉ ହ୍ୟୁମାନିଜମ୍ ଥିଓରି କିଏ ଦେଇଛନ୍ତି? ହ୍ୟୁମାନିଜମ୍ ଥିଓରି ଦେଇଛନ୍ତି ଫ୍ରାନ୍ସକୋ। ଫ୍ରାନ୍ସକୋ ଦେଇଛନ୍ତି।
ଫ୍ରାନ୍ସର ଇଏ ଜଣେ ସାଇକୋଲୋଜିଷ୍ଟ, ଇଏ ହେଉଛନ୍ତି ଫ୍ରାନ୍ସର। ତ ଫ୍ରାନ୍ସକୁ ଦେଇଥିଲେ ହ୍ୟୁମାନିଜମ୍ ଥିଓରି। ପାଟେରିଆ ବୋଲି ମଧ୍ୟ କୁହାଯାଇଥାଏ, ପାଟେରିଆ। ଆଉ ଏଇ ଯେଉଁ ଅଛି ଏକ୍ଜିଷ୍ଟାଲିଜମ୍ ଦେଇଛନ୍ତି କିର୍କେଗାର୍ଡ। ତ ଇମ୍ପୋର୍ଟାନ୍ସ କ'ଣ କ'ଣ ଥାଏ ଏଇ ଯେଉଁ ଥିଓରି ମାନଙ୍କ ମଧ୍ୟରୁ? ଆଇଡ଼ିଆଲିଜମ୍ ଥିଓରି କିଏ ଦେଇଛନ୍ତି? ପ୍ଲାଟୋ। ଦେନ୍ ଗଲା ନେଚୁରାଲିଜମ୍। ନେଚୁରାଲିଜମ୍ କିଏ ଦେଇଛନ୍ତି? ରୁସୋ। ନେଚୁରାଲିଜମ୍ ଥିଓରି କିଏ ଦେଇଛନ୍ତି? ରୁସୋ ଦେଇଛନ୍ତି। ଆଉ ରହିଲା, ଆଉ କ'ଣ ଅଛି ଇମ୍ପୋର୍ଟାନ୍ସ? ହ୍ୟୁମାନିଜମ୍ ଥିଓରି। ହ୍ୟୁମାନିଜମ୍ ଥିଓରି ଦେଇଛନ୍ତି ପାଲେଷ୍ଟ୍ରା ଦେଇଛନ୍ତି, ପେଟ୍ରା ଦେଇଛନ୍ତି, ସରି, ପେଟ୍ରା ଦେଇଛନ୍ତି ହ୍ୟୁମାନିଜମ୍ ଥିଓରି। ରିଆଲିଜମ୍ ଥିଓରି କିଏ ଦେଇଛନ୍ତି? ଆରିଷ୍ଟୋଟଲ ଦେଇଛନ୍ତି। ପ୍ରାଗମାଟିଜମ୍ ଥିଓରି ଦେଇଛନ୍ତି ଜନ୍ ଡ୍ୟୁଇ। ତ ଏସବୁ ହେଉଛି ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, who establish surplus energy of play? କିଏ ଏଷ୍ଟାବ୍ଲିଶ କରୁଛନ୍ତି ସରପ୍ଲସ୍ ଏନର୍ଜି ଅଫ୍ ପ୍ଲେକୁ? କିଏ? ଫ୍ରିଟ୍ଜ ଶିଲର। ଫ୍ରିଟ୍ଜ ଶିଲର ଇଏ ଏଷ୍ଟାବ୍ଲିଶ କରୁଛନ୍ତି ସରପ୍ଲସ୍ ଏନର୍ଜି ଅଫ୍ ପ୍ଲେ। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଫ୍ରିଟ୍ଜ ଶିଲର। ଇଏ କ'ଣ କରିଛନ୍ତି ନା ସରପ୍ଲସ୍ ଏନର୍ଜି ଥିଓରି ଏଷ୍ଟାବ୍ଲିଶ କରୁଛନ୍ତି। ଜନ୍ ଗୁଟ୍ସମୁଥ୍, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ଜନ୍ ଗୁଟ୍ସମୁଥ୍ ଇଏ ହେଉଛନ୍ତି ଗ୍ରାଣ୍ଡଫାଦର ଅଫ୍ ଜିମ୍ନାଷ୍ଟିଜମ୍। ଜିମ୍ନାଷ୍ଟିଜମର ଗ୍ରାଣ୍ଡଫାଦର ହେଉଛନ୍ତି ଜନ୍ ଗୁଟ୍ସମୁଥ୍। ଇଏ ହେଉଛନ୍ତି ଜର୍ମାନର। ତ ଏ ଯେଉଁ ଗଟ୍ସ ଜୁସ୍ମୁଥ୍ ଅଛନ୍ତି, ଇଏ ଦୁଇଟି ବୁକ୍ ଲେଖିଥିଲେ। ଗୋଟିଏ ହେଉଛି ଜିମ୍ନାଷ୍ଟିକ୍ ଆଉ ଗୋଟେ ହେଲା ଦ ଗେମ୍। ଜିମ୍ନାଷ୍ଟିକ୍ ଆଉ ଦ ଗେମ୍, ଏ ଦୁଇଟି ବୁକ୍ ଲେଖିଥିଲେ ଜନ୍ସ ଗୁସ୍ମୁଥ୍। ଆଉ ୟାଙ୍କୁ କୁହାଯାଇଥାଏ ଗ୍ରାଣ୍ଡ ଫାଦର ଅଫ୍ ଜିମ୍ନାଷ୍ଟିକ୍। ଇଏ ହେଉଛନ୍ତି ଜର୍ମାନର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, what is the aim of physical education? ତ ଫିଜିକାଲ ଏଜୁକେସନର ଏମ୍ କ'ଣ? ଫିଜିକାଲ ଏଜୁକେସନର ଏମ୍ କ'ଣ? ଅପସନ୍ ଦେଇଛି physical development, moral development, mental development ଆଉ ଅଲରାଉଣ୍ଡ ଡେଭଲପମେଣ୍ଟ। ଫିଜିକାଲ ଏଜୁକେସନର ତାର ଏମ୍ ହେଉଛି ଫିଜିକାଲି ଡେଭଲପମେଣ୍ଟ ହେବା, ମୋଟର ଡେଭଲପମେଣ୍ଟ ହେବା, ମେଣ୍ଟାଲି ଡେଭଲପମେଣ୍ଟ ହେବା। ତ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଯିବ। ଅପସନ୍ ଡି ହେଇଯିବ right answer, all round development. ଏଜୁକେସନର ତାର ଏମ୍ ହେଉଛି ଏଇଆ କି ଅଲରାଉଣ୍ଡ ଡେଭଲପମେଣ୍ଟ, ଯାହାକି ଫିଜିକାଲି ଡେଭଲପ ହେବା, ମୋଟର ଡେଭଲପମେଣ୍ଟ ହେବା ଆଉ ମେଣ୍ଟାଲି ଡେଭଲପମେଣ୍ଟ ହେବା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, physical education is the sum of change in an individual caused by experience centering motor activity. Who said this? ତ ଏଇଟା କିଏ ଦେଇଛନ୍ତି ବୋଲି ପଚାରିଛି। Physical education is the sum of change in an individual caused by experience centering motor activity. Who said this? କିଏ ଦେଇଛନ୍ତି? ତ କିଏ ଦେଇଛନ୍ତି? କାସିଡ୍ ଦେଇଛନ୍ତି। ଅପସନ୍ ଡି ହେବ ଆନ୍ସର, କାସିଡ୍। ଇଏ ଦେଇଛନ୍ତି ଆମର physical education the sum of change in an individual caused by experience centering motor activity. ଇଏ ଆମର ଦେଇଛନ୍ତି କିଏ? କ୍ୟାସିଡ୍ ଦେଇଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, the modern society crime attacks. Modern ସୋସାଇଟିରେ କ୍ରାଇମ୍ କିଏ କରିଥାଏ? ମଡର୍ଣ୍ଣ ସୋସାଇଟିରେ କିଏ କ୍ରାଇମ୍ଟା କରିଥାଏ? ସିନିୟର ସିଟିଜେନ୍ ମାନେ କରିଥାନ୍ତି କି, ଏଜୁକେଟ୍ ପିପୁଲ୍ କରିଥାନ୍ତି କି, ୟୁଥ୍, ଚିଲଡ୍ରେନ୍? ତ ଏଠିରେ କହିଛି କି ସୋସାଇଟି କ୍ରାଇମ୍ ଆଟାକ୍ସ, ସୋସାଇଟିରେ କିଏ କେଉଁମାନେ କ୍ରାଇମ୍ଟା କରିଥାନ୍ତି? ସିନିୟର ସିଟିଜେନ୍ ମାନେ ତ କରିନଥାନ୍ତି, ତ ଏଇଟା ରଙ୍ଗ ହେଇଯିବ। ଏଜୁକେଟ୍ ପିପୁଲ୍ ମାନେ କ'ଣ ପାଇଁ କରିବେ କ୍ରାଇମ୍କୁ? ତ ଏଇଟା ମଧ୍ୟ ରଙ୍ଗ ହେଇଯିବ। ୟୁଥ୍ ଆଉ ଚିଲଡ୍ରେନ୍ ମାନେ ତ ଏସବୁ ଜାଣି ବି ନାହାନ୍ତି, ତ ୟୁଥ୍ ହିଁ କରିଥାଏ କ୍ରାଇମ୍ସ। ତ ଅପସନ୍ ସି ହେବ ଆନ୍ସର, ୟୁଥ୍। ତ ଏଇ କୋଶ୍ଚିନ୍ଟା ଆମର କେବେ ଆସିଥିଲା? ଯେଉଁ ଫାଷ୍ଟ CST ଥିଲା, ସେଠିରେ ଆସିଥିଲା ଏଇ କୋଶ୍ଚିନ୍ଟା। ତ ଯିବା ନେକ୍ସଟକୁ। ତ ପ୍ରାୟ ଆଜିର ଯେତେ ବି କୋଶ୍ଚିନ୍ ଆସିଛି, ସବୁ ଆମର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର ଯେଉଁ ଆସିଥିଲା, ସବୁ ସେଇ କୋଶ୍ଚିନ୍ ଗୁଡ଼ାକ କିଛି ଅଛି। ଦେନ୍ ଅଛି, what is the main goal of physical education? Physical ଏଜୁକେସନ୍ର main goal କେଉଁଟା? ଫିଜିକାଲ ଏଜୁକେସନ୍ର ମେନ୍ ଗୋଲ୍ କେଉଁଟା? Physical development, mental development, social development, all round development. ତ ଏଠିରେ କ'ଣ କହିଛି ଦେଖନ୍ତୁ, ଆମର ଯେଉଁ ଫିଜିକାଲ ଏଜୁକେସନ୍ର ମେନ୍ ଗୋଲ୍, ଏଠିରେ ମେନ୍ ଗୋଲ୍ ପଚାରିଛି। ସେଠିରେ କ'ଣ ପଚାରିଥିଲା? ଏମ୍ ପଚାରିଥିଲା ସେଠିରେ, ତ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଥିଲା। ତ ଏଠିରେ ମେନ୍ ଗୋଲ୍ ପଚାରିଛି, ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫିଜିକାଲି ଡେଭଲପମେଣ୍ଟ ହେବା, ମେଣ୍ଟାଲି ଡେଭଲପମେଣ୍ଟ ହେବା, ସୋସିଆଲି ଡେଭଲପମେଣ୍ଟ ହେବା, ଅଲରାଉଣ୍ଡ ଡେଭଲପମେଣ୍ଟ। ତ ଅପସନ୍ ଡି ହେଇଯିବ ଆନ୍ସର୍। ଏସବୁ ଅଛି ମେନ୍ ଗୋଲ୍ ଫିଜିକାଲ ଏଜୁକେସନ୍ର ଆଉ ମେନ୍ ଏମ୍ ମଧ୍ୟ ଏଇଟା। ତ ଅପସନ୍ ଡି is correct.
ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଫିଜିକାଲ ଏଜୁକେସନ୍ ରିଲେଟେଡ୍।